ହ୍ବାଟ୍ସଆପ୍ ଆଣିଲା ନୂଆ ଅପଡେଟ୍। ଗୋଟାଏ ଆପ୍ଲିକେସନରେ ଚାଲିପାରିବ ଦୁଇଟି ହ୍ବାଟ୍ସଆପ୍ ଆକାଉଣ୍ଟ। ଏହା ଘୋଷଣା କରିଛନ୍ତି ମାର୍କ ଜୁକରବର୍ଗ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ବାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଗୋଟାଏ ଆପ୍ଲିକେସନରେ ଦୁଇଟି ହ୍ବାଟ୍ସଆପ୍ ଆକାଉଣ୍ଟ ବ୍ୟବହାର କରିବା ସମ୍ଭବ ହେବାକୁ ଯାଉଛି। ମେଟା ମାଲିକାନାରେ ଥିବା ହ୍ବାଟ୍ସଆପ୍ ଗୁରୁବାର ଗୋଟାଏ ସମୟରେ ଦୁଇଟି ହ୍ବାଟ୍ସଆପ୍ ଆକାଉଣ୍ଟରେ ଲଗ୍ଇନ୍ କରିବାର ସୁବିଧା ଘୋଷଣା କରିଛି। ମେଟା ସିଇଓ ମାର୍କ ଜୁକରବର୍ଗ ଏନେଇ ପୋଷ୍ଟରେ କହିଛନ୍ତି ଯେ ହ୍ବାଟ୍ସଆପ୍ ବ୍ୟବହାରକାରୀ ଖୁବ୍ ଶୀଘ୍ର ଏକା ସାଙ୍ଗରେ ଦୁଇଟି ହ୍ବାଟ୍ସଆପ୍ ଆକାଉଣ୍ଟରେ ଲଗ୍ଇନ୍ କରିପାରିବେ। ହ୍ବାଟ୍ସଆପ୍ରେ ଦୁଇ ଆକାଉଣ୍ଟ ମଧ୍ୟରେ ସୁଇଚ୍ କରନ୍ତୁ। ଖୁବ୍ ଶୀଘ୍ର ଆପଣ ଆପ୍ଲିକେସନ ଭିତରେ ଗୋଟାଏ ଫୋନରେ ଦୁଇଟି ହ୍ବାଟ୍ସଆପ୍ ଆକାଉଣ୍ଟ ରଖିପାରିବେ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏବେ ଆପଣଙ୍କୁ ପ୍ରତିଥର ଲଗ୍ ଆଉଟ୍ କରିବା ବା ଦୁଇଟି ଫୋନ୍ ନେବା କିମ୍ବା ଭୁଲ ସ୍ଥାନକୁ ମେସେଜ ଆଣିବା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏକ ଦ୍ୱିତୀୟ ଆକାଉଣ୍ଟ ସୃଷ୍ଟି କରିବାକୁ ଆପଣଙ୍କୁ ଏକ ଦ୍ୱିତୀୟ ଫୋନ୍ ନମ୍ବର ଆବଶ୍ୟକ ହେବ। କେବଳ ଆପଣଙ୍କର ହ୍ବାଟ୍ସଆପ୍ ସେଟିଂ ଖୋଲନ୍ତୁ, ଆପଣଙ୍କ ନାମ ପାଖରେ ଥିବା ତୀରକୁ କ୍ଲିକ୍ କରନ୍ତୁ ଏବଂ ଆକାଉଣ୍ଟ ଯୋଡ଼ନ୍ତୁ ଲେଖାଯାଇଥିବା ଅପସନକୁ କ୍ଲିକ୍ କରନ୍ତୁ। କମ୍ପାନୀ ଅନୁଯାୟୀ ଆପଣ ପ୍ରତ୍ୟେକ ଆକାଉଣ୍ଟରେ ଆପଣଙ୍କର ଗୋପନୀୟତା ଏବଂ ବିଜ୍ଞପ୍ତି ସେଟିଂ ନିୟନ୍ତ୍ରଣ କରିପାରିବେ।